ରାମ ରହିମ, ଯାହାକି ଡେରା ସଚ୍ଚା ସୌଦାର ଯିଏ ମୁଖ୍ୟ ରହିଥିଲେ ରାମ ରହିମ, ତାଙ୍କୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା। ଆପଣମାନେ ଜାଣିଛନ୍ତି ଯେ ପାରୋଲରେ ବର୍ତ୍ତମାନ ସମୟରେ ସେ ଆସିଛନ୍ତି। ଆଉ ଏହି ସମୟରେ ଯାହା ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଅନଲାଇନରେ ସେ ତାଙ୍କର ସତ୍ସଙ୍ଗ କରୁଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ଅନଲାଇନ ସତ୍ସଙ୍ଗ ଚାଲିଛି ସେଥିରେ ବିଜେପିର ଅନେକ ନେତା ଓ ମନ୍ତ୍ରୀ ମଧ୍ୟ ଏଇ ଅନଲାଇନର ଯେଉଁ ସତ୍ସଙ୍ଗ ଚାଲୁଛି ତାକୁ ଯାହା ଯୋଗଦାନ କରୁଛନ୍ତି ସେଥିରେ। ତେବେ ଏସବୁ ଭିତରେ ଯଦି ଆମେ ଗୋଟେ କଥା ଦେଖିବା ଯେ ଆପଣମାନେ ଯଦି ଦେଖିବେ ତାହେଲେ ରାମ ରହିମଙ୍କର ବର୍ତ୍ତମାନ ସମୟରେ ଯେହେତୁ ଯାହା ଚର୍ଚ୍ଚା କରାଯାଉଛି ବା ବିପକ୍ଷଙ୍କ କହିବା କଥା ହେଉଛି, ଯେହେତୁ ବର୍ତ୍ତମାନ ସେଠି ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ରହିଛି, ତ ନିର୍ବାଚନକୁ ଆଖି ଆଗରେ ରଖିକି ରାମ ରହିମକୁ ଏଭଳି ଭାବରେ ପାରୋଲରେ ଛଡ଼ାଯାଇଛି। କିନ୍ତୁ ଏସବୁ ଭିତରେ ଗୋଟେ ପ୍ରଶ୍ନ ଆସୁଛି ଯେ ଜଣେ ତାଙ୍କୁ ଅପରାଧିକ ମାମଲାରେ ଜେଲ୍ ପଠାଗଲା, ଜଣେ ଧର୍ମଗୁରୁ ଯିଏକି ଜେଲରେ ଥିଲେ ଏବଂ ପାରୋଲରେ ଆସିଛନ୍ତି, ପାରୋଲରେ ଆସିବା ପରେ ସେ ପୁଣି ଥରେ ତାଙ୍କର ସତ୍ସଙ୍ଗ କରୁଛନ୍ତି ବା ପ୍ରବଚନ ଦେଉଛନ୍ତି ଆଉ ତାକୁ ଶୁଣୁଛନ୍ତି ଲୋକ। ଲୋକମାନେ ଶୁଣିବା କଥା ଅଲଗା, କିନ୍ତୁ ଯାହା ଦେଖିବାକୁ ମିଳୁଛି ଏ ଯେଉଁ ଚିତ୍ରରେ ଆପଣ ଦେଖୁଛନ୍ତି, ଅନେକ ନେତା ମନ୍ତ୍ରୀ ମଧ୍ୟ ତାଙ୍କ ପ୍ରବଚନରେ ସାମିଲ ହେଇଛନ୍ତି। ଅନଲାଇନ୍ ଚାଲିଛି ଏ ପ୍ରବଚନ, ଅର୍ଥାତ୍ ବାବା ଅନଲାଇନରେ ଏଇସବୁ ପ୍ରବଚନ ତାଙ୍କର ଦେଉଛନ୍ତି ବା ସତ୍ସଙ୍ଗ କରୁଛନ୍ତି ଆଉ ତାକୁ ମଧ୍ୟ ଯାହା ନେତା ମନ୍ତ୍ରୀ ମଧ୍ୟ ଦେଖୁଛନ୍ତି। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଅନେକ ଚର୍ଚ୍ଚା ହେଉଛି ଏବଂ ଏହାକୁ ନେଇ ମଧ୍ୟ ଟ୍ରୋଲ କରାଯାଉଛି ଯେ କିଭଳି ଭାବରେ ସିଏ ସତ୍ସଙ୍ଗ କରୁଛନ୍ତି। ଏବଂ ଏହାକୁ ନେଇକି ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଯେଉଁ ହରିୟାଣାର ଭାରତୀୟ ଜନତା ପାର୍ଟିର ନେତାମାନେ ରହିଛନ୍ତି, ସେମାନେ ଏଇ ପ୍ରବଚନକୁ ଶୁଣୁଛନ୍ତି ବା ଯେଉଁ ସତ୍ସଙ୍ଗ ହେଉଛି ସେଥିରେ ଭାଗ ନେଇଛନ୍ତି। ଅନଲାଇନରେ ଯଦିଓ ହେଉଛି, କିନ୍ତୁ ଅନଲାଇନରେ ମଧ୍ୟ ସେମାନେ ଏଥିରେ ସାମିଲ ହେଉଛନ୍ତି। ତେବେ ଯେହେତୁ ବର୍ତ୍ତମାନ ସମୟରେ ଯାହା ନିର୍ବାଚନ ରହିଛି ଆଗକୁ, ତ ଏହାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା କରାଯାଉଛି ଯେ ସେଥିପାଇଁ ରାମ ରହିମକୁ ପାରୋଲରେ ଅଣାଯାଇଛି। ତେବେ ଆପଣଙ୍କୁ ଟିକେ ଘଟଣାର ଯଦି ଆମେ ପଛକୁ ଯିବା, ତାହେଲେ ଗୋଟିଏ ଦୁଷ୍କର୍ମ ମାମଲାରେ ରାମ ରହିମ ଯାହାକି ସଜା କାଟୁଥିଲେ ଏବଂ ବର୍ତ୍ତମାନ ସମୟରେ ପାରୋଲରେ ମଧ୍ୟ ସେ ଆସିଛନ୍ତି। ଏବଂ ଏହାକୁ ନେଇକି ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋରଦାର ଚାଲିଛି, କାରଣ ଅନଲାଇନ୍ ମାଧ୍ୟମରେ ଯେତେବେଳେ ଏଇ ଯେଉଁ ପ୍ରବଚନ ଦିଆଯାଉଛି ଆଉ ତାକୁ ଶୁଣିବା ପାଇଁ ନେତା ମନ୍ତ୍ରୀଙ୍କର କିଭଳି ଭିଡ଼ ରହିଛି ତାହା ଦେଖିବାକୁ ମିଳୁଛି। ଆଉ ସବୁଠୁ ଯଦି ଆପଣ ଦେଖିବେ ତାହେଲେ ଗୋଟେ କଥା ଚର୍ଚ୍ଚାର ପରିସରକୁ ଏଇଥିପାଇଁ ଆସୁଛି ଯେ ହରିୟାଣାର ଯେଉଁ ବିଜେପି ନେତାମାନେ ରହିଛନ୍ତି ସେମାନେ ଏଇ ପ୍ରବଚନରେ ସାମିଲ ହେଉଛନ୍ତି, ଏଇ ସତ୍ସଙ୍ଗରେ ସାମିଲ ହେଉଛନ୍ତି। ନେତା ମନ୍ତ୍ରୀଙ୍କ କଥା ଆସୁଛି, କିନ୍ତୁ ଯେତେବେଳେ ଜଣେ ଅପରାଧୀ, ଜଣେ ଧର୍ମଗୁରୁ ବୋଲି ଯାହା ଆତ୍ମଘୋଷିତ ବାବା ଆମେ କହିପାରିବା, ସିଏ ଯେତେବେଳେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତାଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ହେଉଛି, ସେ ଜେଲ୍ରେ ପାରୋଲରୁ ଆସୁଛନ୍ତି, ପାରୋଲରେ ଆସିଲା ପରେ ସେ ସତ୍ସଙ୍ଗ କରୁଛନ୍ତି ଆଉ ସେ ସତ୍ସଙ୍ଗ ବା ପ୍ରବଚନରେ ନେତାମାନେ ସାମିଲ ହେଉଛନ୍ତି, ହରିୟାଣାର ବିଜେପି ନେତା। ତ ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ ବର୍ତ୍ତମାନ ସମୟରେ ରାମ ରହିମ ଯେତେବେଳେ ଜେଲରୁ ବାହାର ପାରୋଲରେ ଆସିଛନ୍ତି, ତା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି କି, ଗୋଟିଏ ପ୍ରଶ୍ନ ଆସୁଛି। ଏବଂ ସୋସିଆଲ ମିଡିଆରେ ଏ ଘଟଣାକୁ ନେଇକି ଯଦି ଚର୍ଚ୍ଚା ଆପଣ ଦେଖିବେ, ଯେହେତୁ ଆଗକୁ ସେଠି ପଞ୍ଚାୟତ ନିର୍ବାଚନ ରହିଛି, ତ ସେଥିପାଇଁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି କି? ତେବେ ଯାହା ଦେଖିବାକୁ ମିଳିଥିଲା ଚିତ୍ର ଯେ ଡେରା ସଚ୍ଚା ସୌଦାର ବା ଯିଏ ରହିଛନ୍ତି ରାମ ରହିମ, ତାଙ୍କର ପ୍ରବଚନ ବେଳେ ଅନଲାଇନରେ ସେ ବର୍ତ୍ତମାନ ସମୟରେ ପାରୋଲରେ ଆସି ପ୍ରବଚନ ଦେଉଛନ୍ତି ଆଉ ସେହି ସମୟରେ ଅନଲାଇନରେ ପ୍ରବଚନ ଶୁଣିବା ପାଇଁ ହରିୟାଣାର ବିଜେପି ନେତାମାନେ ସେଠି ତାଙ୍କର ଚିତ୍ର ବି ସାମ୍ନାକୁ ଆସୁଛି ଯେ ସେମାନେ କେମିତି ପ୍ରବଚନ ଶୁଣୁଛନ୍ତି। ତେବେ ଏଠି ଗୋଟିଏ କଥା କୁହାଯାଇପାରେ ଯେ ଏହାକୁ ନେଇ ଯଦିଓ ବିରୋଧୀମାନେ ସମାଲୋଚନା କରିଛନ୍ତି ଏବଂ ଏହାକୁ ନେଇ ଯାହା ଚର୍ଚ୍ଚା କରାଯାଉଛି, କିନ୍ତୁ କେବଳ ଏଇ ଗୋଟିଏ ଯୋଡ଼ିଏ ନୁହଁ, ଅନେକ ବିଜେପି ନେତାମାନେ ଏଇ ଅନଲାଇନ ସତ୍ସଙ୍ଗରେ ଭାଗ ନେଉଛନ୍ତି, ରାମ ରହିମଙ୍କ ପ୍ରବଚନ ଶୁଣୁଛନ୍ତି। ତ ୟାକୁ ନେଇକି ବର୍ତ୍ତମାନ ସମୟରେ ରାଜନୀତି ଜୋରଦାର ହେଇଛି।
भी मालिक जरूर सुनेंगे और जरूर पूरी करेंगे जी।
ये भी मेरे हलके में भी है और गांव गंगवा के अंदर है।
अच्छा।
और गांव
रजा में राजी सो मर्द।